ଆଉ କିଛି ସମୟର ଅପେକ୍ଷା, ଅନ୍ତିମ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଭିତରୁ ବାହାରିବେ ଫସି ରହିଥିବା 41 ଶ୍ରମିକ। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବା ଖବର ମିଳିବା ପରେ ଏବେ ଶ୍ରମିକଙ୍କ ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି। ଉତ୍ତରାଖଣ୍ଡର ସିଲକାୟାରରେ ଘଟିଥିବା ଏହି ଘଟଣା ଉପରେ ଏବେ ସାରା ଦେଶର ନଜର। କେତେବେଳେ ଉଦ୍ଧାର ହେବେ ଶ୍ରମିକ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ସମସ୍ତ ଶ୍ରମିକ ଉଦ୍ଧାର ହେବା ନେଇ ଆଶା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଟନେଲ ବାହାରେ ଡାକ୍ତରୀ ଟିମ୍ ସହ 20ଟି ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି। ଶ୍ରମିକମାନଙ୍କୁ ତୁରନ୍ତ ମେଡିକାଲ ନିଆଯିବ ଏବଂ ମେଡିକାଲରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାବାଦ ଜରୁରୀ ପରିସ୍ଥିତିର ମୁକାବିଲା ଲାଗି ଘଟଣାସ୍ଥଳରେ ଗୋଟାଏ ହେଲିକପ୍ଟର ମଧ୍ୟ ରଖାଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଡିଆରଡିଓ ପକ୍ଷରୁ 2ଟି ରୋବୋଟ ମଧ୍ୟ ପଠାଯାଇଛି, ଯାହା ବ୍ୟାଟେରୀ ସହାୟତାରେ 2 ଘଣ୍ଟା ଚାଲିପାରିବ। ବର୍ତ୍ତମାନ ସମାନ୍ତରାଳ ଭାବେ ହରାଇଜଣ୍ଟାଲ ଡ୍ରିଲିଂ କରାଯାଉଛି। ପୂର୍ବରୁ 900 ମିଲିମିଟର ପାଇପ୍ରେ 22 ମିଟର ଖୋଳାଯାଇଥିବା ବେଳେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ 800 ମିଲିମିଟର ଓସାର ପାଇପ୍ରେ ଖୋଳା ଚାଲିଛି। ପ୍ରାୟ 12 ଦିନ ପୂର୍ବେ ଉତ୍ତରକାଶୀର ଏକ ନିର୍ମାଣାଧୀନ ଟନେଲ ଭିତରେ ଭୂସ୍ଖଳନ ହୋଇଥିଲା। ଏହା ପରଠାରୁ ଏହି ଟନେଲ ଭିତରେ 41 ଜଣ ଶ୍ରମିକ ଫସି ରହିଛନ୍ତି। ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଜି ସୁଦ୍ଧା ସରିବ ଡ୍ରିଲିଂ କାମ। ଡ୍ରିଲିଂ କାମ ଶେଷ ହେବା ପରେ 32 ଇଞ୍ଚର ପାଇପ୍ ସୁଡ଼ଙ୍ଗ ଭିତରକୁ ଛଡ଼ାଯିବ। ଏହି ପାଇପ୍ ଜରିଆରେ ଶ୍ରମିକମାନଙ୍କୁ ବାହାରକୁ ଅଣାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।